କେନ୍ଦ୍ରାପଡ଼ା ବ୍ଲକ ଗୁଲନଗର ପଞ୍ଚାୟତ ସୁଜାନଗର ଗ୍ରାମର ବହୁ ପ୍ରତିଷ୍ଠିତ ମଦନ ମୋହନ ମନ୍ଦିରକୁ କଳା କନା ବୁଲାଇଛନ୍ତି ଦୁର୍ବୃତ୍ତ। ନିଶବ୍ଦ ସାଙ୍ଗକୁ ଶୀତ କାକର ରାତିର ସୁଯୋଗ ନେଇ ଦୁର୍ବୃତ୍ତମାନେ ଗତକାଲି ରାତିରେ ମଦନ ମୋହନ ମନ୍ଦିରରୁ ଠାକୁରଙ୍କ ସୁନା ମୁକୁଟ ସାଙ୍ଗକୁ ରାଧାଙ୍କ ସୁନା ଅଳଙ୍କାର ଲୁଟି ନେଇ ଫେରାଇ ହୋଇଯାଇଛନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା, ଠାକୁରଙ୍କ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଳଙ୍କାର ଚୋରି ହୋଇଛି। ଖାଲି ସେତିକି ନୁହେଁ, ମନ୍ଦିର ନିକଟ ଏକ ଦୋକାନକୁ ମଧ୍ୟ ଚୋର ଛାଡ଼ି ନାହାନ୍ତି। ଯଦି କହିବା, ଏହିଭଳି ଘଟଣା କିଛି ଦିନ ହେବ ଗୁଲନଗର ପଞ୍ଚାୟତର ବିଭିନ୍ନ ଦେବାଦେବୀ ମନ୍ଦିରରୁ ଚୋରି ହୋଇଛି। ସ୍ଥାନୀୟ ବୁଦ୍ଧିଜୀବୀଙ୍କ କହିବା ଅନୁଯାୟୀ, ପୋଲିସ ପେଟ୍ରୋଲିଂ ନହେବା କାରଣରୁ ଚୋରମାନଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ରାତି ଅଧରେ ଖୁଲମଖୁଲ୍ଲା ବେଧଡ଼କ ଚୋରି କରିବାକୁ ସାହସ କରୁଛନ୍ତି। ନିଶ୍ଚିନ୍ତ ଭାବରେ ଆଇନ ଶୃଙ୍ଖଳା ଆହୁରି କଡ଼ାକଡ଼ି ହେବା ଆବଶ୍ୟକତା ଅଛି। ଯଦି ଆଗକୁ ପଞ୍ଚାୟତ ମାନଙ୍କରେ ପୋଲିସ ପେଟ୍ରୋଲିଂକୁ ବ୍ୟାପକ କରାନଯାଏ, ତେବେ ଏହି ଚୋରି ଆହୁରି ବଢ଼ିପାରେ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମତପୋଷଣ କରିଛନ୍ତି। କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଆମର ଏଇ 100 ବର୍ଷର ମଦନ ମୋହନ ମନ୍ଦିରର ଆଜି ଅଳଙ୍କାର ଗୁଡ଼ିକ ଚୋରି ହେଇଥିବାରୁ ସମସ୍ତଙ୍କ ମନରେ ଅତ୍ୟନ୍ତ ଦୁଃଖ, ଦୈନ୍ୟତା ବୃଦ୍ଧି ପାଇଛି। ସକାଳୁ ସକାଳୁ 500ରୁ 1000 ଲୋକ ଏଠାରେ ଉପସ୍ଥିତ ହୋଇ ଚାଲିଗଲେଣି ଏବଂ ଆମେ ମଧ୍ୟ ଆଇଆଇସିଙ୍କ ସହିତ ସମ୍ପର୍କ ରଖିଛୁ, ତାଙ୍କ ସହିତ କଥା ହେଇଛୁ। ସେ ଶୀଘ୍ର ପଠାଇବେ ବୋଲି ମୋତେ ବର୍ତ୍ତମାନ କହିଛନ୍ତି ଫୋନ୍ ମାଧ୍ୟମରେ। ଯାହା ହେଉ, ଏଇ ଯେଉଁ ଅତ୍ୟଧିକ ଶୀତ ପଡ଼ିଛି, ଫଳରେ ଲୋକମାନେ 10ଟା 9ଟା ଭିତରେ ଘର ଭିତରେ ରହିଯାଉଛନ୍ତି। ଏହି ଶୀତର ସୁଯୋଗ ନେଇକି କିଛି ଦୁର୍ବୃତ୍ତମାନେ ସେ ତାଙ୍କର କଳା କାରନାମା କରି ଚାଲିଛନ୍ତି। ଏଇ ନିକଟରେ ଆମର ମଙ୍ଗଳା ମନ୍ଦିର, ଫଗଦାସ ମଠ, ଆମର ଏଇ ଶ୍ରୀ ଶ୍ରୀ ମଦନ ମୋହନଙ୍କ ମନ୍ଦିରରୁ ମଧ୍ୟ ଚୋରି ହେବା ସହ ଅନ୍ୟ ଏକ ଦୋକାନରୁ ମଧ୍ୟ ବହୁତ ଚୋରି ହେଇଯାଇଛି ତାର ଜିନିଷପତ୍ର।
ଆଜ୍ଞା, ଏଇ ମନ୍ଦିର କୋଉ ଗ୍ରାମରେ ଅବସ୍ଥିତ ଆଉ କେତେ
ଏ ମନ୍ଦିର ହେଉଛି ସୁଜାନଗର ଗ୍ରାମ, ଗୁଲନଗର ଗ୍ରାମ ମଧ୍ୟରେ ଅବସ୍ଥିତ। ଆର ବିଜୟସ୍ଥଳୀ ସୁଜାନଗର ପୋଷ୍ଟ ଆମର ଗୁଲନଗର ପଞ୍ଚାୟତରେ ଅବସ୍ଥିତ। ଏହା 100 ବର୍ଷରୁ ଉର୍ଦ୍ଧ୍ୱର ମନ୍ଦିର। ଏଇ ମନ୍ଦିରଟି ବହୁ କଷ୍ଟରେ ମାଗି ଯାକି ଆମେ ଚଳାଉ ଏବଂ ଠାକୁର, ଆମ ଠାକୁରଙ୍କର ବହୁତ ପଇସା ଅଛି ଏଣ୍ଡାମେଣ୍ଟ ଠାରେ, କିନ୍ତୁ ତାହା ଏପର୍ଯ୍ୟନ୍ତ ଆସିପାରିନଥିବାରୁ।
ଜଗନ୍ନାଥ ପଣ୍ଡା, ମଦନ ମୋହନଜୀଙ୍କ ପୂଜକ।
ଆଜ୍ଞା, ସକାଳୁ ସକାଳୁ ମନ୍ଦିରରେ ଏତେ ଭିଡ଼ କ'ଣ ପାଇଁ ଆଜ୍ଞା?
ମୁଁ ସକାଳୁ ବଳଦେବଜୀ ମନ୍ଦିର ଯାଇଥିଲି ମଙ୍ଗଳ ଆଳତୀ ଦର୍ଶନ। ମଙ୍ଗଳ ଆଳତୀ ଦର୍ଶନ ସରିଲା ପରେ ଆମର ମନ୍ଦିରରେ ଯିଏ ବୁଝାବୁଝି କରୁଛନ୍ତି, ତାଙ୍କୁ ଫୋନ୍ କଲେ ଯେ କି ନନା, ଏଇଭଳିଆ କଥା, ଆମ ମନ୍ଦିରରୁ ଚୋରି ହେଇଛି। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଆସିକି ଦେଖିଲାକୁ ଠାକୁର ମାନେ ନ କହିବା ଭଲ, ଠାକୁରଙ୍କୁ ଟୋଟାଲ ନଙ୍ଗଳା ହେଇକି ବର୍ତ୍ତମାନ ପାଇଁ ପଡ଼ିଛନ୍ତି। ହଁ, ଆଉ ଜିନିଷପତ୍ର ତ ମାନେ ଅଳଙ୍କାର କିଛି ନାହିଁ। ଆଉ ସିଏ ଭାଉଜ ଯିଏ ଆସି ମୋତେ ଦେଖିଲେ, ସିଏ ତ କାନ୍ଦିକି ତାଙ୍କର କୋହ ରହୁନି। ଆଉ
ଠାକୁରଙ୍କର କ'ଣ ଅଳଙ୍କାର ଯାଇଛି?
ମଦନ ମୋହନଜୀଙ୍କର ମକଟ ଯାଇଛି, ତାଙ୍କ ବଂଶୀ ଯାଇଛି, ତାଙ୍କ କୁଣ୍ଡଳ ଯାଇଛି। ଆଉ ରାଧାଙ୍କର ମକଟ ଯାଇଛି, ସୁନାର କାନଫୁଲ ଯାଇଛି, ତାଙ୍କର ହାତରେ ଯେଉଁ ଚୁଡ଼ ପିନ୍ଧିଥିଲେ, ଯେଉଁଟା ଆମର ରୂପାର କାଚ, ସିଏ ଯାଇଛି। ତାପରେ ସେଠି ଛୋଟ ରାଧାମୋହନ।
କ'ଣ କହିବି ଆଉ ମୁଁ? ସେ ଚୋର ଯୋଗନିକା, ମୁଁ କ'ଣ କହିବି?
କ'ଣ କ'ଣ ସବୁ ନେଇଛନ୍ତି?
ସୁନା, ଠାକୁରଙ୍କର ରୂପା, ଆଉ ମୋ ଦୋକାନରୁ ବାକ୍ସ, ଏଠୁ ବାକ୍ସ ଆଉ।